ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୋଟିନଡ଼ା ଥାନା ଅନ୍ତର୍ଗତ ବରଗାଁଠାରେ ଥିବା ଏମ୍ଏଲ୍ପି ନାମକ ଇଟାଭାଟିରେ ଶ୍ରମିକକୁ ନିର୍ଯାତନା ଅଭିଯୋଗରେ ଇଟାଭାଟି ମାଲିକ ଗିରଫ। ଗିରଫ ଅଭିଯୁକ୍ତ ହେଲେ ବରଗାଁର ଶିବରଞ୍ଜନ ବେହେରା। ସୂଚନା ଅନୁସାରେ 5 ମାସ ତଳେ ବଲାଙ୍ଗୀର ଲାଠୋର ଥାନା ଅନ୍ତର୍ଗତ ଚଚିରାଭଟା ଓ ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଦୁପଲା ଗ୍ରାମର 2 ଜଣ ଶିଶୁ ସମେତ 18 ଜଣ ଶ୍ରମିକ ବରଗାଁକୁ ଇଟା ପକାଇବା ପାଇଁ ଆସିଥିଲେ। ହେଲେ ଦୀର୍ଘ ଦିନ ଧରି ଇଟାଭାଟି ମାଲିକ ସେମାନଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ଏନେଇ ଶ୍ରମିକମାନଙ୍କର ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାଫଳରେ ଭିଡିଓକୁ ଆଧାର କରି ଜିଲ୍ଲା ଶ୍ରମ ବିଭାଗ ଓ କୋଟିନଡ଼ା ପୋଲିସ ଓ ପ୍ରଶାସନ ସେଠାରେ ପହଞ୍ଚି ଶ୍ରମିକମାନଙ୍କୁ ସେଠାରୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଇଟାଭାଟି ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ନମସ୍କାର, ମୁଇଁ ମୋହନ ଚରଣ ମାଝୀକେ ଜୁହାର କରି କହୁଛେ। ଆମେ ଏଇଟା ଦାଦନ ଖଟି ଆଇଥିନୁ ଆର୍ ଇନ ଆମକେ ମାଲିକ ବହୁତ ଦୁଃଖ କରୁଛେ ଆମକେ, ଆରୁ ଯେନ୍ ପଇସା ବାକି ମାନେ ରହିଗଲା ସେଟା ସବୁ ଫିରବାର ଯିବ ବୋଲଛେ। ଇହାଦେ ଆମକେ ବହୁତ ହଇରାଣ କରୁଛେ। ଗଲା ଟାଇମ୍ ଥି ପଇସା ମାନେ ଯେତେ ଲାଗିଛ ସବୁ ଛୁଟ ଆର୍ ଯିବ, ନହେଲେ ଫିର ଆର୍ ଯିବ ବୋଲଛେ। ଆଉ ବହୁତ ହଇରାଣ କରୁଛେ, ଛୁଟି ନି ଦିଆ ବୋଲିକରି କହୁଛେ। ମୁଇଁ ମୋହନ ଚରଣ ମାଝୀକେ ଅନୁରୋଧ କରି କହୁଛେ, ଆମକେ ଟିକେ ଏଠାନୁ ଉଦ୍ଧାର କରୁନ୍।
ଅନୁରୋଧ କରି ସବେ କହୁଛୁ, ସବେ କହ।
ହଁ, ସେ କହ।
ନମସ୍କାର। କହୁଛୁ।
ଦେଖ, ଖପ୍ରାଖୋଲ ହଉଛି ଆମର ବ୍ଲକ। ଆମେ ଗେଟ୍ କରି ଆସିଥିଲୁ ଆଉ ଇନିକେ ଆସିଲା ପରେ ଏତେ କାମ କରୁନୁ ବି ତଥାପି ବି ଆମକୁ ପଇସା ମାଗୁଛେ। ଆଉ ରାତି ଶୋଇଥିଲେ ବି ଆସିକି ହଇରାଣ କରୁଛେ ଆଉ ଆମକୁ ପଇସା ଦେଇକରି ଯାଅ ବୋଲି କହୁଛେ ଆଉ ସବୁବେଳେ ଝଗଡ଼ା କରି ଯାଉଛେ। ଏଥିରେ ତ ଆମକୁ ଖାଇବାର୍ ଲାଗି ବି ନି ଦେବା ଯେ ଆମକୁ ଚଉଲ ବି ମାଗଲେ କେ ଧରସଲା ହିଁ ଦଉଛେ। ତ ଆମେ ଇନ କେନ୍ତା କରି ରହିମୁ? ଏତେ ଛୁଆ ପିଲା ଅଛି ଆମର।
ଇହାଦେ ଆମର ସିଜନ ହେଲାନ ଯିବାର।
ଟାଇମ୍ ବି ହେଲାନ ଆମର ଛୁଟି ହେବାର, ତ ଆମକୁ ଛୁଟି ଦେବାର ଲାଗି ବି ନାନି ଧରବାର।
ପଇସାକେ ବାନ୍ଧ ଆରୁ ଯିବ, ନହେଲେ ଛାଡ଼ିବିନି ବୋଲୁଛେ ଆର୍ କହୁଛେ।
ତ ଆମେ କେନ୍ତା କରମୁ ଇନ? ପ୍ଲିଜ ଆମକୁ ଟିକେ ଉଦ୍ଧାର କରନ୍ତୁ।
ଏତିକି ଆମେ ଅନୁରୋଧ କରୁଛୁ ମୋହନ ସରକାର।
ଯାଇକରି।
ଆର୍ ଆଜ୍ଞା, ଇହାଦେ ଆସିକରି ଗଲେ ସେ ମାଲିକଟା କେତେ ହମଗଙ୍ଗା କରି କରି ପଇସାଟା ଯ ଦି ଜଣ ଆନିଯ ଆର୍ ବାକି ଲୋକ ଥାଉ, ପଇସାଟା ଦେଇକରି ଗଲେ ତ ଭଲ୍ କଥା, ନି ଦେବ ବୋଲେ ଇନେ ତମକୁ ଛଡ଼ାତି ନି ଯା ବୋଲିକରି ଇହାଦେ କେତେ ରନ ଯୁଦ୍ଧ କରି କରି ମାର ପିଟ କରି କରି ସେ ମାଲିକଟା ଫେର୍ ଯାଇଛେ ତାର୍ ଗାଁକେ।
ସବେ
ଆମେ 20 ଜଣ ଅଛୁ ବୋଲି କହୁଛୁ।
ଇହାଦେ କେତେ ଅସୁବିଧାରେ ଇନେ ଅଛୁ।
ହଁ, ଅସୁବିଧାରେ ଅଛୁ, ଝଗଡ଼ା।
ଇହାଦେ ମାର ପିଟ ପୁରା ଗଣ୍ଡଗୋଳ କରି କରି ସେ ସର୍ଦାର ଗଲେ ଆର୍ ସେ ମାଲିକ ପରେ ଗୁଟେ ହେଇଯାଇଛନ୍।
ପଇସା ପତର ଜବ୍ ଦେଲେ।
ସର୍ଦାର ଗଲେ ନି ଜାନବାର ଆମର କଥା, ମୁଇଁ ନି ଜାନେ ନ ତମର କଥା, ତମେ ଯେନ୍ତା କର ବୋଲିକରି କହୁଛେ। ଆଜ୍ଞା, ଆମେ କେନ୍ତା କରମୁ? ତମେ ଏକା ଆମର ମଦତ କରବ ନ।